ଭୁବନେଶ୍ୱରରେ ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ୬୭ ବର୍ଷୀୟ ବୃଦ୍ଧ ଦୋକାନୀ ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଜଣେ ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ଦୀପକ ପ୍ରଧାନ। ତାଙ୍କୁ ୬୭ ବର୍ଷ ବୟସ ହୋଇଛି। ସେ ଜଣେ ଗ୍ରୋସରୀ ଦୋକାନୀ। ଛାତ୍ରୀ ଜଣକ ହଷ୍ଟେଲରେ ରୁହନ୍ତି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ହଷ୍ଟେଲରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲା। ସୂଚନା ଅନୁଯାୟୀ ଏହି ଅଭିଯୋଗ ପାଇବା ପରେ ପୋଲିସର ପ୍ରଥମେ ସନ୍ଦେହ ହୋଇଥିଲା। ଜଣେ ୬୭ ବର୍ଷୀୟ ବୃଦ୍ଧ ଜଣେ ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବେ ବୋଲି ପୋଲିସର ବିଶ୍ୱାସ ହେଉନଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ଓ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏବଂ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ କରିବା ପରେ ପୋଲିସ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।